ରାସ୍ତାରେ ଯୁବକଙ୍କୁ କଚାଡ଼ି କଚାଡ଼ି ମାରିଲା ଦନ୍ତା ହାତୀ। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଯୁବକଙ୍କୁ କଂକ୍ରିଟ ରାସ୍ତାରେ କଚାଡ଼ି ମାରିଲା। ଭୟଭୀତ ଗାଁ ଲୋକେ। ଜନଜୀବନକୁ ଅଶାନ୍ତ କରିସାରିଲାଣି ହାତୀ। ଚିନ୍ତାରେ ସ୍ଥାନୀୟ ଗ୍ରାମବାସୀ ଓ ଚାଷୀ। ସେପଟେ ବନ ବିଭାଗ ହାତୀକୁ କାବୁ କରିବାରେ ବିଫଳ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବାଉଁଶଗଡ଼ିଆ ପଞ୍ଚାୟତ କଳମୁଚୁଆଁ ଗାଁରେ ହାତୀ ଉପଦ୍ରବ। ମୃତକ ହେଲେ ପୂର୍ବପଡ଼ା ଗାଁର ସୁରେନ୍ଦ୍ର ଦାସ। ଅନ୍ୟ 2 ଜଣ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ବନ ବିଭାଗର ଅବହେଳା ପାଇଁ ଜଣକ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଖଇରା ବ୍ଲକର ନଟାପଡ଼ା, ବଟେଶ୍ୱର, ମହତିପୁର, ସୁଣ୍ଡିରା, ଗଣ୍ଡିବେଡ଼ ଆଦି ଗାଁରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଛି। 2 ଦିନ ଧରି ବିଭିନ୍ନ ଗାଁରେ ପଶି ହାତୀ ଅନେକ ଗଛ ଭାଙ୍ଗି ଉପଦ୍ରବ କରୁଛି। ହେଲେ କୁପାରୀ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ବଟେଶ୍ୱରରୁ ଯାଇକି 3 4 3 କିଲୋମିଟର ଆମ ପୂର୍ବପଡ଼ା ଗାଁ, ସେତେ ବାଟ ପର୍ଯ୍ୟନ୍ତ ହାତୀ ପହଞ୍ଚିଗଲା। ଫରେଷ୍ଟ ବାଲା ଶୋଇଥିଲେ, ସିଏ କିଛି ନାହିଁ, ସେ ତାଙ୍କ ଘର ଦୁଆର ମୁହଁରେ ସାମ୍ନାରେ ଛିଡ଼ା ହେଇଥିଲେ। ଏଣୁ ଯେମିତି ହୋ ହାଲା ହେଇକି ଗଲେ, ହାତୀ ସିଧା ଗଲା, ତାଙ୍କୁ ସିଧା ଶୁଣ୍ଡରେ ଟାଣି ଆଣିକି କଚାଡ଼ି ଦେଲା ସେ କଂକ୍ରିଟରେ। ଆଉ କଂକ୍ରିଟରେ କରିଦେଇକି ପୁରା ମୁଣ୍ଡ ପାଦଟାକୁ ତା ମୁଣ୍ଡ ଉପରେ ରଖିଦେଲା। ତାର ଏଇଟା ପୁରା ଛାଲଟା ପୁରା ଉତୁରି ଯାଇଛି। ତାପରେ ଆମେ ତ ମେଡିକାଲ ନେଇକି ଆସିଛୁ।
ଘର ବାହାରେ ଥିଲି, ତାଟି ବାହାରେ। ହଠାତ୍ କିନା ହାତୀ ସେପଟ ଆମ ଘର ସେପଟରୁ ଆଇଲା, ଆସିକି ମତେ ଶୁଣ୍ଡରେ ପିଟି ଦେଇକି ପଳେଇଲା। ଏଇ ଅଣ୍ଟା ଛିଡି ଯାଇଛି, ହାତ ଛିଡି ଯାଇଛି ଆଉ ମୁଣ୍ଡ ମାଡ଼ ହେଇଛି।
ଆଜି ସକାଳେ ବଡି ଭୋରୁ ମୁଁ ଶୁଣିବାକୁ ପାଇଲି ଯେ ଆମ ପଞ୍ଚାୟତକୁ ସୁଣ୍ଡିରା ଭିତରେ ହାତୀ, ଦିଟା ହାତୀ ମାରିଛନ୍ତି। ଲୋକ ସବୁ ଛାନିଆର ଘର ଦ୍ୱାର ମାନେ ପଶି ଯାଉଛନ୍ତି, କାହା ଘର ଭାଙ୍ଗୁଛନ୍ତି, କାହା ଘର ଏଇଭଳି ସବୁ ମାରି ଚାଲିଛନ୍ତି। ଇଏ ଯୋଉ ଲୋକ ସୁରେନ୍ଦ୍ର ଦାସ କୁ ହାତୀ ଦଳିକି ମାରି ଦେଇଛି। ତେଣୁ ତା ସିଏ ଆସିଛି, ତାଙ୍କ ପଛେ ପଛେ ମୁଁ ଆସିଛି। ଏଠି ଡାକ୍ତର ଘୋଷଣା କଲେ ଯେ ସେ ଅଲରେଡି ଡେଥ୍ ହେଇଯାଇଛି।
ଘଟଣା ପରେ ମୃତଦେହ ଥିବା ମେଡିକାଲରେ ପହଞ୍ଚିଥିଲେ ଔପଦା ରେଞ୍ଜର ହରିହର ମାଝୀ ଓ ଖଇରା ତହସିଲଦାର ଅମିତ ରଞ୍ଜନ ହୋତା। ସେଠାରେ ପହଞ୍ଚିବା ପରେ ମୃତକଙ୍କ ପରିବାରକୁ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ 1 ଲକ୍ଷ ଟଙ୍କାର ଚେକ୍ ଦେବା ନେଇ ପ୍ରକାଶ କରିଥିଲେ। କାର୍ଯ୍ୟରେ ଅବହେଳା ପାଇଁ କୁପାରୀ ବନାଞ୍ଚଳ ଅଧିକାରୀ ନରେଶ ସିଂଙ୍କୁ ବଦଳି ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇବା ପାଇଁ କହିଥିଲେ। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର ରେଡ୍କ୍ରସରୁ କ୍ଷତିପୂରଣ ଦେବା ସହିତ ମହତିପୁର, ନୂଆସାହି, ଅଣ୍ଡେଲ, ତେଲଦିଆ, ସୁଣ୍ଡିରା, ଗଣ୍ଡିବେଡ଼ ଅଞ୍ଚଳରେ ଥିବା 10ଟି ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଏବେ ହାତୀଟି ଅଣ୍ଡାଇଲ ଓ ପୂର୍ବପଡ଼ାରେ ରହିଥିବା ବେଳେ ଲୋକଙ୍କ ହୋହାଲା ଯୋଗୁଁ ନୂଆସାହିରୁ ଯାଇ ତ୍ରିଲୋଚନପୁରରେ ଥିବା ବନ ବିଭାଗ ସୂଚନା ଦେଇଛି।
ସୁଣ୍ଡିରାରେ ହାତୀ ଆକ୍ରମଣରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜର୍ଡ ଅଛନ୍ତି। ସେ ତ ମେଡ଼ିକାଲରେ ଏବେ ଟ୍ରିଟମେଣ୍ଟ ଅଛନ୍ତି। ବାକି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ରେଡ୍ କ୍ରସ୍ରୁ ଯାହା ହେଲ୍ପ ହେଇପାରିବ ଦେଇପାରିବୁ। ଆଉ ଯଦି କିଛି ହାଉସ୍ ଡ୍ୟାମେଜ୍ ହେଇଥିବ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଦେଖିକି ଆମେ ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆଯିବ। ଏବଂ ଯେଉଁ ଡେଡ୍ ବଡି ଅଛି, ତା ପୋଷ୍ଟମର୍ଟମ୍ ପରେ ଏବେ ତାଙ୍କର ଶେଷ ସତ୍କାର ପାଇଁ ତାଙ୍କ ଗାଁ ଲୋକ ନେଇଗଲେଣି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେଠି ଡେପ୍ଲୟ ଅଛନ୍ତି ଅଲରେଡ଼ି ହାତୀକୁ କାଢ଼ିବା ପାଇଁ ଗାଁରୁ। ଏବଂ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇକି ଯଦି କିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କମ୍ପେନସେସନ୍ ଥିବ, ତାର ବ୍ୟବସ୍ଥା ମଧ୍ୟ କରାଯିବ।
ଖବର ମିଳିଲା ଯେ ଗୋଟେ ଲୋକର ଡେଥ୍ ହେଇଛି। ତେବେ ସେ ଡେଥ୍ ପାଇଁ ହାତୀ ଦ୍ୱାରା ମୃତ୍ୟୁଜନିତ ଯେଉଁ ଅନୁକମ୍ପା ରାଶି ଅଛି ଆମର ସରକାରଙ୍କର ଯେ 10 ଲକ୍ଷ ଟଙ୍କା, ସେ ଟଙ୍କା ନିହାତି ତାଙ୍କୁ ମିଳିବ। କାଗଜପତ୍ର ହେଇସାରିଲା ପରେ, ବିଭିନ୍ନ ପ୍ରକାର ସବୁ ଡକୁମେଣ୍ଟ ମିଳିସାରିଲା ପରେ 10 ଲକ୍ଷ।
ଏବେ ହାତୀ କୋଉଠି କ'ଣ ଅଛି କିଛି କୁହନ୍ତୁ।
ହାତୀ ବର୍ତ୍ତମାନ ସେ ଯେଉଁ ପଟାସ ଜଙ୍ଗଲ ଭିତରେ ଅଛି, ସେଠି ତାକୁ ଘେରିକି ରହିଛନ୍ତି ଲୋକ। ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ହାତୀକୁ ଇରିଟେଟ୍ କରନ୍ତୁ ନାହିଁ, ଟେକାପତ୍ର ନ ଫିଙ୍ଗନ୍ତୁ, ଘେରିକି ରୁହନ୍ତୁ, ଯେମିତି ଗାଁ ଭିତରକୁ ସେ ନ ଆସୁ।
କେତୋଟି ହାତୀ ଅଛନ୍ତି?
ଦୁଇଟା ହାତୀ ମାତ୍ର।
ହାତୀକୁ ଘଉଡ଼ାଇବା ପାଇଁ ଏବେ ବନ ବିଭାଗ ଜୋରଦାର ପ୍ରୟାସ ଚଳାଇଛି। ଏପଟେ ଆତଙ୍କ ଖେଳାଇଛି ହାତୀ। ତୁରନ୍ତ ହାତୀକୁ କାବୁ ନ କଲେ ଏହା ଆଉ ଯେ କେତେ ଲୋକଙ୍କ ଜୀବନ ନେବ କହିହେବନି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।